କୋରାପୁଟ ଜିଲ୍ଲାରେ ଆଜି ଜିଲ୍ଲାସ୍ତରୀୟ କୃଷକ ସମାବେଶ ଓ ବିହନ ମେଳା 2023 କୋରାପୁଟ ପ୍ରଗତି ଅନୁକୂଳରେ ସ୍ଥାନୀୟ ନିଶାଣୀମୁଣ୍ଡାଠାରେ ଆରମ୍ଭ ହୋଇଛି। ଏହି ମେଳା 2 ଦିନ ଧରି ଚାଲିବ ବୋଲି ଜଣାପଡ଼ିଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜେଡି ସଭାପତି ତଥା ଶ୍ରୀ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ଜିଲ୍ଲା ମହିଳା ବିଜେଡି ସଭାନେତ୍ରୀ ଶ୍ରୀମତୀ ପାର୍ବତୀ ମସ୍ତି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଯୁବ ବିଜେଡି ସଭାପତି ତଥା ପୌରାଧ୍ୟକ୍ଷ ଶ୍ରୀ ଲଲାଟ ରଞ୍ଜନ ସେଠୀ ଏବଂ ପ୍ରଗତିର ସମସ୍ତ କର୍ମକର୍ତ୍ତା ଯୋଗଦେଇ ନିଶାଣୀ ମୁଣ୍ଡାଠାରେ ପୂଜା କରି କାର୍ଯ୍ୟଟି ଆରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟରେ ଶହ ଶହ ଚାଷୀ ଜିଲ୍ଲାରୁ ଓ ରାଜ୍ୟ ବାହାରୁ ଆସି ଅନେକ ପ୍ରକାରର ବିହନ ପ୍ରାୟ 11ଟି ଷ୍ଟଲରେ ପ୍ରଦର୍ଶନ କରିଥିବା ଦେଖାଦେଇଛି।
ସାର୍।
ନା କ'ଣ ଆଜ୍ଞା?
ନିଖିଲାସ ଦାମୀ।
ଆଚ୍ଛା, ଆପଣ ଚାଷୀ?
ନା, ଆପଣ ଚାଷୀ ଆଜ୍ଞା।
ଆଚ୍ଛା।
ଆମେ ଯୋଉ ପ୍ରଗତି କୋରାପୁଟ ଆଉ ଭୂମି ଆଉ ଆସାମ ଆଉ
ମାଣ୍ଡିଆ ଚାଷ।
ପ୍ରାକୃତିକ ଉପାୟରେ କରୁଛନ୍ତି ନା ଔଷଧ ଦେଇକି କରୁଛନ୍ତି?
ନାଇଁ, ଆମେ ଏନ୍ଜିଓ ତରଫରୁ, ଗ୍ରୁପ୍ ତରଫରୁ କରାହେଉଛି।
ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ଆମର
ଚାଷ ଠିକ୍ ହେଉଛି।
ଆଚ୍ଛା, ତୁମେ ଗୋବର ଖତ ଦେଇ କରୁଛ ନା?
ଗୋବର ଖତ ଦେଇ କରୁଛୁ।
ଔଷଧ ଦେଇ କଲେ କ'ଣ ହେବ?
ଟିକେ ଖରାପ ହେବ, ମିଠା ବି ନଥିବ।
Thank you.
କୋରାପୁଟରୁ ରମେଶଙ୍କ ରିପୋର୍ଟ, ASPN news.